ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପ୍ରଦୀପ ପୁରୋହିତଙ୍କର। ତା ପୂର୍ବରୁ ଗୋଟିଏ ଜିନିଷ କୁହାଯାଇପାରେ, ଆଜି ଯାହା ବିଭିନ୍ନ ପର୍ଯ୍ୟାୟ ଯେତେବେଳେ ରେଜଲ୍ଟ ଆସିଲା, ହୁଏତ ଏହା ଆଶା କରାଯାଉନଥିଲା। ଏଇଥିପାଇଁ କାରଣ କୌଣସି ରାଉଣ୍ଡରେ ବି, କାରଣ ଏକତରଫା ଯୋଉ ବିଜୟର ଧାରା ଶେଷ ପର୍ଯ୍ୟନ୍ତ ଅବ୍ୟାହତ ରହିଲା, କୌଣସି ରାଉଣ୍ଡରେ ମଧ୍ୟ କିଏ ଆଗ ପଛ କିଏ କାହାକୁ କ୍ରସ୍ କଲେ ନାହିଁ। ତେବେ ଏମିତି କେମିତି ହେଲା? ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରଦୀପ ପୁରୋହିତ ଅଛନ୍ତି। ବିଭିନ୍ନ ଚ୍ୟାନେଲକୁ ଆମେ ବାରମ୍ବାର ପ୍ରତିକ୍ରିୟା ଦେଲେଣି, ତଥାପି ସେଇ ଯୋଉ ଧାରାବାହିକ ପ୍ରଶ୍ନରୁ ଟିକେ ବାହାରିକି ମୁଁ ସଂକ୍ଷେପରେ ମାତ୍ର ଅଳ୍ପ କେତୋଟି ପ୍ରଶ୍ନ ପଚାରିବି। ନୋମିନେସନ ଦିନଠାରୁ ନିର୍ବାଚନ ପର୍ଯ୍ୟନ୍ତ ଆମେ ରହିଛୁ, ପୁରା ପଦ୍ମପୁର ରାଜନୀତି ପାଣିପାଗକୁ ପରଖୁଛୁ। ଆପଣ ଭାବିଥିଲେ ଯେ କୌଣସି ରାଉଣ୍ଡରେ ବି ଆପଣ ଆଗ ପଛ ହେବେନି, ପୁରା ଗୋଟିଏ ଧାରା ରହିଲା ଶେଷ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ ସଞ୍ଜୟ ଭାଇ, ମୁଁ ତ ଆଜି ଆପଣଙ୍କର କୁ ବି ବାଇଟ୍ ଦେଇଥିଲି ସକାଳେ ଇଲେକ୍ସନ କାଉଣ୍ଟିଂ ସମୟରେ ଏବଂ ମୁଁ କହିଥିଲି ବି ଅତି କମରେ ଆମେ ଜିତିବୁ 5000 ଭୋଟର ବ୍ୟବଧାନରେ, ମିନିମମ୍ 5000 ଭୋଟରେ। କିନ୍ତୁ ଯେଭଳି ଢଙ୍ଗରେ କାଉଣ୍ଟିଂ ଚାଲିଲା, ଯେଉଁ ରିଜଲ୍ଟ ଆସିଲା, ପ୍ରତି ରାଉଣ୍ଡରେ ଆମେ ପଛରେ ରହିଲୁ। ମୋର ଏଇଟା ଆଶା ବାହାରେ ଥିଲା। ମୁଁ ଏଇଟା ଭାବିନଥିଲି ଯେ ଏମିତି ଗୋଟେ ରିଜଲ୍ଟ ହେବ। କୌଣସି ରାଉଣ୍ଡରେ ଆମେ ପଛେ, ସବୁ ରାଉଣ୍ଡରେ ଆମେ ପଛରେ ରହିବ ଏବଂ ବିଜେଡି ଆଗରେ ରହିବ, ଏଇଟା ମୋର କଳ୍ପନା ଏବଂ ଭାବନାର ବାହାରେ ଥିଲା।
ଯୋଉଠି ଆପଣମାନଙ୍କର ଦବଦବା ରହିଥିଲା, କେତେକ ବୁଥରେ ଆପଣମାନଙ୍କର ପାଲା ଭାରିଥିଲା, କେତେକ ଜାଗାରେ ବିଜେଡିର ପାଲା ଭାରିଥିଲା, କିନ୍ତୁ ପୁରା ନିଶ୍ଚିତ ସେ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଖାଲି ଆଉ ଗୋଟେ ଜିନିଷ ତାଙ୍କଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି। ପ୍ରକୃତରେ ଇଏ ଯୋଉ ଆଜିର ଯୋଉ ରେଜଲ୍ଟ ରହିଲା, ଇଏ ଅପ୍ରତ୍ୟାଶିତ ନା ଇଏ ଆଶଙ୍କା କରାଯାଉଥିଲା? କାରଣ କେବଳ ଆପଣ ନୁହନ୍ତି, ବିଭିନ୍ନ ଦଳ ଏବଂ ଗଣମାଧ୍ୟମ, ରାଜନୀତି ସମୀକ୍ଷକ ହୁଏତ ସେମାନଙ୍କର ଆକଳନ ବାହାରେ ଏହା ଥିଲା। ନିଶ୍ଚିତ ସେ ପ୍ରଶ୍ନ ଉତ୍ତର ଖୋଜିବା। ଦେଖନ୍ତୁ, ପଦ୍ମପୁରରେ କୁହାଯାଉଥିଲା ଅର୍ବାନ ଭୋଟ, ଯାହା ସମୀକ୍ଷକମାନେ ଆଲୋଚନା କରୁଥିଲେ ଯେ ଆପଣଙ୍କ ସପକ୍ଷରେ ଯିବ ବୋଲି। ତେଣୁ ଏମିତି କଣ କୌଣସି ଗୋଟେ ଅଞ୍ଚଳ ଆସିଲାନି ଯୋଉଠି ବିଜେପିର ପଲ୍ଲା ଭରି ରହିବା କଥା, କିନ୍ତୁ ପୁରା ଏଇ ଯୋଉ ପୁରା ଯୋଉ ରେଜଲ୍ଟ ଇଏ ଅପ୍ରତ୍ୟାଶିତ ଥିଲା ନା ଆଶଙ୍କା ରହିଥିଲା?
ନା, ଦେଖନ୍ତୁ, ଏଭଳି ଆଶଙ୍କା ନଥିଲା। ଏଇଟା ଗୋଟେ ଅପ୍ରତ୍ୟାଶିତ ବୋଲି କୁହାଯାଇପାରିବ। ଅପ୍ରତ୍ୟାଶିତ ଭାବେ ଏମିତି ଗୋଟେ ରିଜଲ୍ଟ ଆସିଲା ଏବଂ ତାର ତ ସମୀକ୍ଷା ହେବ, ଆଲୋଚନା ହେବ ଯେ ଯେଉଁ ଜାଗାରେ ଆମର ଭଲ ପୋଜିସନ୍ ବି ଥିଲା, ପଦ୍ମପୁର ସହରରେ ବି ଭଲ ପୋଜିସନ୍ ଥିଲା, ନଗରରେ, ଅନ୍ୟାନ୍ୟ ଯେଉଁ ବୁଥରେ ଆମର ମଜବୁତ ସ୍ଥିତି ଥିଲା ଗଲା ନିର୍ବାଚନ ସମୟରେ ବି ଏବଂ କାର୍ଯ୍ୟକର୍ତ୍ତାମାନେ ବି ସକ୍ରିୟତାର ସହ ଥିଲେ, ସେଇ ବୁଥରେ ବି ଆମେ ପଛରେ ପଡ଼ିଗଲୁ। ତ ୟାର ଆଲୋଚନା ସମୀକ୍ଷା ଟୋଟାଲି ବୁଥ ଲିଷ୍ଟ ଆସିଲା ପରେ କେଉଁ ବୁଥରେ କେତେ ଭୋଟ ହେଇଛି ଏବଂ କେଉଁ କେଉଁ କାରଣ ଯୋଗୁଁ ଆମେ ସେଠି ପଛରେ ରହିଲୁ, ତାର ସମୀକ୍ଷା ହେଲା ପରେ ମୁଁ ଆପଣଙ୍କୁ ଡିଟେଲ ବତେଇ ଦେଇପାରିବି ଯେ।
କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଥିଲା, ଆକଳନ କରାଯାଉଥିଲା ଯେ କଂଗ୍ରେସର 32,000 ଭୋଟ କୁଆଡେ ଯିବ, କଂଗ୍ରେସ ଧରି ରଖିପାରିବ ନା ସେ ଡାଇଭର୍ଟ ହବ, କିନ୍ତୁ ଆପଣମାନେ ଦାବି କରୁଥିଲେ ନା କିଛି ଭୋଟ ଆମ ଖାତାକୁ ଆସିବ, କିନ୍ତୁ ଦେଖାଗଲା 32,000 ଭୋଟରୁ କଂଗ୍ରେସ ଯୋଉ ଅତି ଲଜ୍ଜାଜନକ, ମାନେ ଅତି ପୁରା ମିଜରେବୁଲ ଭୋଟ ପାଇଛି, ତ ସେଇ ଯୋଉ ପାଖାପାଖି 29,000 ଭୋଟ ଆପଣଙ୍କ ଖାତାକୁ ବୋଧହୁଏ ଆସିଲାନି।
ନାଇଁ, ଦେଖନ୍ତୁ, ପ୍ରଥମ
ଗତ ନିର୍ବାଚନ ଅପେକ୍ଷା ଆପଣଙ୍କ ଭୋଟ ପାଖାପାଖି ସେୟା ରହିଛି।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ପଦ୍ମପୁରବାସୀ ଯେଉଁ ଜନାଦେଶ ଦେଇଛନ୍ତି, ସେ ଜନାଦେଶକୁ ମୁଁ ନମ୍ରତାର ସହ ସ୍ୱୀକାର କରୁଛି। ତାଙ୍କର ସେଇଟା ଅଧିକାର, ସେମାନେ ଭୋଟ ଦେଲେ। କିନ୍ତୁ ଏଇ ଯେଉଁ ଆପଣଙ୍କର କଂଗ୍ରେସର ଭୋଟ କଥା ମୁଁ ତ ଆରମ୍ଭରୁ କହୁଥିଲି, ମୁଁ ପ୍ରଥମ ଦିନରୁ କହୁଥିଲି ଯେ ବିଜୁ ଜନତା ଦଳ ସ୍ଥିର କରୁଛି ଏଠି ବିଜୁ କଂଗ୍ରେସର ପ୍ରାର୍ଥୀ କିଏ ହେବ।
କଂଗ୍ରେସ ପ୍ରାର୍ଥୀ ବିଜେଡି ତୟାର କରୁଛି ବା ନିର୍ଣ୍ଣୟ କରୁଛି, କିନ୍ତୁ କଂଗ୍ରେସର ଭୋଟ ଗୁଡା କେମିତି ଆପଣଙ୍କ ଖାତାକୁ ଆସିଲାଣି, ବିଜେଡି ଖାତାକୁ କାହିଁକି?
ନାଇଁ, ଏଠି ଦେଖନ୍ତୁ, ଏଠି କଂଗ୍ରେସ ସହ ଯଦି ବେଶୀ ସମ୍ପର୍କ କାହାର ଅଛି, ବିଜେଡିର ଅଛି। ଏଇଥିପାଇଁ ଯେ ଏଠି ଯେ ନବ ଦାସ ଥିଲେ ମନ୍ତ୍ରୀ, ସେଇଟା ଡିଲ୍ କରୁଥିଲେ ଏବଂ ସେ ପୁରୁଣା କଂଗ୍ରେସର ନେତା, କଂଗ୍ରେସ ନେତାମାନଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ସମ୍ପର୍କ ଅଛି ଏବଂ ସେ କଂଗ୍ରେସ ଭୋଟକୁ ନବ ଦାସ ତାଙ୍କ ବିଜୁ ଜନତା ଦଳକୁ ନେବା ପାଇଁ ମ୍ୟାନେଜ କରିବାରେ ସେ ସଫଳ ହେଇଗଲେ ଏବଂ କଂଗ୍ରେସ ଭୋଟକୁ ସେ ମ୍ୟାନେଜ କରିକି ତାଙ୍କ ଦଳକୁ ନେଇଗଲେ।
ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଦଳ ତ ସମୀକ୍ଷା କରିବ, ଏଇଟା ପର କଥା, କିନ୍ତୁ ମୋ କହିବା କଥା ହଉଛି ଇଏ ଆଉ କଣ କାରଣ ଦେଖୁଛନ୍ତି? ଇଏ ଗୋଟିଏ ପଏଣ୍ଟ ହେଇପାରେ, ଅଲଗା ପଏଣ୍ଟ କଣ ହେଇପାରେ?
ଦେଖନ୍ତୁ, ଅନେକ କାରଣ ଭିତରୁ ଆଉ ଗୋଟେ କାରଣ ମୁଁ ଆପଣଙ୍କୁ କହିପାରିବି ଯେ ଯେହେତୁ 1.5 ବର୍ଷ ଅଛି ନିର୍ବାଚନ, ସରକାର ତ ବିଜୁ ଜନତା ଦଳ ରହିବ, ସେମାନେ ହାରିଥିଲେ ବି ସରକାର ରହିଥାନ୍ତେ ବୋଧେ। ସେଇଥିପାଇଁ ନବୀନ ବାବୁଙ୍କର ଉପରେ ସେମାନେ ଭରସା ବିଶ୍ୱାସ କଲେ ଏବଂ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ କଥା କହିଲେ, ଲୋକଙ୍କୁ ଲାଗିଲା ସେଟା ଏ ସରକାର ତ ଅଛି, ଏମାନେ ପୂରଣ କରିବେ। ପଦ୍ମପୁର ସବଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ, ଇନପୁଟ ସବସିଡି ଚାଷୀ ପାଇବେ, ଏଠି 60ଟି ସ୍କୁଲ ବନ୍ଦ ହେଇଯାଇଛି ପଦ୍ମପୁର ଅଞ୍ଚଳରେ, ସେ ସ୍କୁଲ ସବୁ ଖୋଲି ହେଇଯିବ, ଏଠି ଦାଦନ ଶ୍ରମିକମାନଙ୍କର ଆଉ ସମସ୍ୟା ରହିବ ନାହିଁ।
ଆଉ ଗୋଟିଏ ପ୍ରସଙ୍ଗ ଆପଣ ମନେ ଥିବ, ସଞ୍ଜୟ ଭୋଇ ଆସି ଜଏନ୍ କଲେ, କୁଲତା ଭୋଟ କୁହାଯାଉଥିଲା, କୁଲତା ଭୋଟ ତାଙ୍କ ହାତରେ କିଛି ଅଛି, ଯେହେତୁ ଏଠି ସମାଜ ଭିତ୍ତିକ ଭୋଟର ମଧ୍ୟ ଗୁରୁତ୍ୱ ରହିଛି ପଶ୍ଚିମ ଓଡ଼ିଶାରେ। ତେଣୁ କିଛି ବୋଧହୁଏ ସଞ୍ଜୟ ଭୋଇଙ୍କ ଯୋଗଦାନ ସମୟ କମ୍ ଥିବାରୁ ସେ ଲାଭପ୍ରଦ ହେଇପାରିଲାନି ନା କ'ଣ?
ହଁ, ଦେଖନ୍ତୁ, ମେସେଜ ମତେ ତ ଲାଗୁଛି ସଞ୍ଜୟ ଭୋଇ ଯେ ପୂର୍ବତନ ସାଂସଦ ଥିଲେ, ଯଦି 10 ଦିନ ଆଗରୁ ଯୋଗ ଦେଇଥାନ୍ତେ ତାହେଲେ ବୋଧେ ଗଣିତଟା ଟିକେ ଭିନ୍ନ ହେଇଥାନ୍ତା। ହଠାତ୍ 2 ଦିନ ଥିବା ଜଏନ୍ କଲେ, ସେ ମେସେଜଟା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ତାଙ୍କର ଜଏନିଂ ମେସେଜଟା। ଏବଂ ଲୋକେ ଯେହେତୁ ନିର୍ବାଚନର 2 ଦିନ ଆଗରୁ ମନ ସ୍ଥିର କରିଦେଉଛନ୍ତି, ସେ ମେସେଜ ପହଞ୍ଚିବାରେ ବିଳମ୍ବ ହେଲା। ନିଶ୍ଚିତ ରୂପେ 10 ଦିନ ଆଗରୁ ସେ ଯଦି ଯୋଗ ଦେଇଥାନ୍ତେ, ଭାରତୀୟ ଜନତା ପାର୍ଟି ଲାଭବାନ ହେଇଥାନ୍ତା।
ଗୋଟେ ଜିନିଷ ଦେଖାଗଲା, ଧାମନଗରରେ ଯୋଉ ଢଙ୍ଗରେ ଦଳ ନିର୍ବାଚନ ଲଢିଥିଲା, ସବୁ ନେତାମାନେ ଏକଜୁଟ ହେଇଥିଲେ, ତୃଣମୂଳ ସ୍ତରରୁ ଜାତୀୟ ସ୍ତର ନେତାମାନେ ସମସ୍ତେ ଝାଳ ବୋହିଥିଲେ, ଆପଣମାନେ ମଧ୍ୟ ପରିଶ୍ରମ କରିଥିଲେ। ତା ସତ୍ତ୍ୱେ ମଧ୍ୟ କୋଉଠି ତ୍ରୁଟି ରହିଗଲା? ଆପଣମାନଙ୍କ ପ୍ରସ୍ତୁତିରେ ତ୍ରୁଟି ରହିଲା ନା ବିଜେଡିର ପ୍ରସ୍ତୁତିକୁ ଆପଣ ପଢି ପାରିଲେନି, ଧରି ପାରିଲେନି?
ଦେଖନ୍ତୁ, ୟାର ତ ସମୀକ୍ଷା ହେବ ପ୍ରକୃତରେ ଯେ ବିଜେଡିର ଷ୍ଟ୍ରାଟେଜି କ'ଣ ଥିଲା, ଭାରତୀୟ ଜନତା ପାର୍ଟି ଆମେ ଯେଉଁ ଷ୍ଟ୍ରାଟେଜିରେ ନିର୍ବାଚନ ଲଢୁଥିଲୁ, ଆମର ଯେଉଁ ଆକଳନ ଥିଲା ଆମେ ଜିତିବୁ ଏଠି ବୋଲି, ଆମେ କାହିଁକି ଫେଲ୍ ହେଲୁ ସେ ଆକଳନରେ ଏବଂ କୋଉ କୋଉ କାରଣ ଯୋଗୁଁ ଆମେ ସେ ସଫଳ ହେଲୁ ନାହିଁ, ଏତେ ମାର୍ଜିନରେ ବିଜେଡି ଆଗକୁ ରହିଲା, ତାର ସମୀକ୍ଷା ହେଲା ପରେ, ଆଲୋଚନା ହେଲା ପରେ ମୁଁ ଆପଣଙ୍କୁ କହିଦେଇ ପାରିବି।
ମୁଁ ଏଇଥିପାଇଁ ଏ କଥା ପଚାରୁଛି ଯେ ଜିତିବ ଜଣେ ତ ଜିତିବ, ଜଣେ ହାରିବ, କିନ୍ତୁ ଆପଣମାନଙ୍କ ପ୍ରସ୍ତୁତି ତୁଳନାରେ ଯୋଉ ଫଳାଫଳ ଆସିଲା, ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଫଳାଫଳ ନିଶ୍ଚିନ୍ତ। ଯୋଉ କାରଣ ୟା ପୂର୍ବରୁ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲୁଥିଲା, ଯାହା ସମୀକ୍ଷା ହଉଥିଲା, ସମ୍ପୂର୍ଣ୍ଣ ସମୀକ୍ଷା ଏବଂ ଆକଳନକୁ ଓଲଟ ପାଲଟ ହେଇଗଲା। ତେଣୁ ଇଏ ଏମିତି ବ୍ୟତିକ୍ରମ କେମିତି?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବଡ଼ ବ୍ୟତିକ୍ରମ ହୋଇଛି, ଆମର କଳ୍ପନା ଆଶାର ବାହାରେ ହେଇଛି ଏବଂ ତାକୁ ଆଉ ଟିକେ ପୋଷ୍ଟମର୍ଟମ ନ କଲେ ତାର ଅସଲ ତଥ୍ୟ ଆସିବ ନାହିଁ। ଆମର ଲେକୁନା ରହିଲା ନା କ'ଣ ହେଇଛି, ଭୋଟର କେମିତି ଏମିତି ବ୍ୟବଧାନ ହେଲା? ନହେଲେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଏକଜୁଟ ହେଇକି ଲଢ଼ିଥିଲେ, ଆନ୍ତରିକତା ସହ ଲଢ଼ିଥିଲେ। ମୁଁ ତ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ନେଇକି ବୈଜୟନ୍ତ ପଣ୍ଡା ପର୍ଯ୍ୟନ୍ତ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, କେବି ସିଂହ ଦେଓ, ସମସ୍ତ ନେତା, ଜୁଏଲ ଓରାମ, ସମସ୍ତେ ଏକଜୁଟ ହେଇକି ଏହି ନିର୍ବାଚନରେ ଭାଗିଦାରୀ ହେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା।
Operation success, percent dead.
ହଁ, ସେଇଟା କହିବା, ଆଉ କ'ଣ କହିବା? ଅପରେସନ ସକ୍ସେସ୍ ହେଲା, ଆମେ ହାରିଗଲୁ, ମାନେ ହାରା ହୁଆ ସୈନିକ, ସୈନିକ ପରାସ୍ତ।
କିନ୍ତୁ ସମୀକ୍ଷା କରିବେ।
ଯୁଦ୍ଧ ହେଇଛି କିନ୍ତୁ ସୈନିକ ପରାସ୍ତ, ଏହାର ସମୀକ୍ଷା ହେବ।
ଧନ୍ୟବାଦ।